ଆଜି ଏପ୍ରିଲ 3 ତାରିଖ। ଆପଣମାନେ ଜାଣିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ୍ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି। ଏହି କର୍ଫ୍ୟୁ ସମୟରେ କ'ଣ କ'ଣ ଖୋଲା ରହିବ ଆଉ କ'ଣ କ'ଣ ବନ୍ଦ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। କର୍ଫ୍ୟୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ବା ଅବରୋଧରେ 14 ଦିନ ରଖାଯିବ ଏବଂ ବିପତ୍ତି ଶାସନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।